ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, କ'ଣ ଆପଣ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି କି? ଯେତେ ବି ପୁରୁଣା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଉ, ଆଜି ମୁଁ ଆପଣଙ୍କୁ ଏକ ସରଳ ଘରୋଇ ଉପାୟ କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ ବହୁ ଶୀଘ୍ର ଦୂର ହୋଇଯିବ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଏଲୋଭେରା। ପ୍ରଥମେ ଆପଣ ଏଲୋଭେରା ପତ୍ରକୁ ଆଣି ଏମିତି ଭାବେ ଠିଆ କରି 20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, କାରଣ ଏହାକୁ କାଟିକି ଆଣିବା ପରେ ଯେଉଁ ହଳଦିଆ ପଦାର୍ଥ ଏଥିରୁ ବାହାରିଥାଏ, ତାହା ଯେମିତି ବାହାରିଯିବ, ତାପରେ ଆପଣ ଏହାର ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ଏହାକୁ ଏହିପରି ଭାବେ କାଟି ଏଥିରୁ ଜେଲ୍ ବାହାର କରି ନିଅନ୍ତୁ। ବନ୍ଧୁଗଣ, ଏହାର ଜେଲ୍ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ମାନେ ଏହା ଆପଣଙ୍କ ଆଣ୍ଠୁରେ ହେଉଥିବା କଷ୍ଟକୁ ଟାଣି ନିଏ, କଷ୍ଟକୁ ଶେଷ କରିଥାଏ। ଆପଣଙ୍କ ଆଣ୍ଠୁଗଣ୍ଠିରେ ଯେତେ ବି ଭୟଙ୍କର କଷ୍ଟ ହେଉଥାଉ, ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ ଦୂର ହୋଇଥାଏ। ଏବେ ଆମେ ଏଥିରେ ମିଶାଇବା 1 ଚାମଚ ଜଡ଼ା ତେଲ। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଜଡ଼ା ତେଲ, ଯାହାକୁ ଆମେ ଇଂରାଜୀରେ କେଷ୍ଟର ଅଏଲ୍ କହିଥାଉ, 1 ଚାମଚ ଜଡ଼ା ତେଲ ଏଥିରେ ମିଶାନ୍ତୁ। ଏବେ ଆପଣ ତୃତୀୟ ସାମଗ୍ରୀ ଅଧା ଚାମଚ ହଳଦୀ ପାଉଡର ଏଥିରେ ମିଶାନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର ପେଷ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବନ୍ଧୁଗଣ, ଏଥିରେ ଆମେ ଯେଉଁ ସମସ୍ତ ସାମଗ୍ରୀର ପ୍ରୟୋଗ କରିଥିଲେ, ସେଥିରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ। ଏହା ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆପଣଙ୍କୁ ଆବଶ୍ୟକ ଏମିତି ଦୁଇଟି ଜଡ଼ା ପତ୍ର। ଜଡ଼ା ପତ୍ର ପ୍ରାୟତଃ ସମସ୍ତ ଜାଗାରୁ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କ ବାଡ଼ି ଘରୁ ନ ମିଳେ, ତେବେ ଆଖପାଖରେ ଖୋଜନ୍ତୁ କିମ୍ବା ରାସ୍ତା ସାଇଡ଼ରେ ଖୋଜନ୍ତୁ, ଦେଖିବେ ନିହାତି ଏହା ଆପଣଙ୍କୁ ମିଳିଯିବ। କେତେ ଜଣଙ୍କ ବାଡ଼ି ଘରେ ଜଡ଼ାପତ୍ର ଅଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପ୍ରଥମେ ଆପଣ ଏହିପରି ଦୁଇଟି ଜଡ଼ାପତ୍ର ନେଇ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଆପଣ ଗୋଟିଏ ତାୱା ନେଇ ଆଞ୍ଚରେ ବସେଇ ହାଲକା ଗରମ କରି ନିଅନ୍ତୁ। ତାୱା ହାଲକା ଗରମ ହୋଇଗଲା ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହି ତାୱାରେ ଜଡ଼ାପତ୍ରକୁ ଏମିତି ଭାବେ ପକାଇ ସେକି ନିଅନ୍ତୁ। ତାୱାକୁ ପୁରା ଗରମ କରିବା ଆବଶ୍ୟକ ନାହିଁ। ଆପଣ ତାୱାକୁ ହାଲକା ଗରମ କରି ସେଥିରେ ଏହି ଜଡ଼ାପତ୍ରକୁ ଏହିପରି ଭାବେ ସେକି ନିଅନ୍ତୁ। ଏବେ ଆପଣଙ୍କ ଆଣ୍ଠୁରେ ଯେଉଁ ଜାଗାରେ କଷ୍ଟ ହେଉଛି, ସେହି ଜାଗାରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏହି ମିଶ୍ରଣକୁ ଭଲ ଭାବେ ଲଗାନ୍ତୁ। ଏହିପରି ଭାବେ ଆପଣ ଏହି ମିଶ୍ରଣକୁ ନିଜ ଆଣ୍ଠୁରେ ଭଲ ଭାବେ ଲଗାନ୍ତୁ। ବନ୍ଧୁଗଣ, ଆପଣ ଏହାକୁ ଯେବେ ଲଗେଇବେ, ତେବେ ଦେଖିବେ ମାତ୍ର 1 ଘଣ୍ଟାରେ ଆପଣଙ୍କୁ ଆରାମ ମିଳିବ। ଯଦି କୁଲର କିମ୍ବା ଫ୍ୟାନ୍ ଆଗରେ ଶୋଇବା ଦ୍ୱାରା ଥଣ୍ଡା ହୋଇ ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ହେଉଥାଏ, ତେବେ ଏହାର ପ୍ରୟୋଗ ଦ୍ୱାରା କେବଳ 1 ଘଣ୍ଟାରେ ଆପଣଙ୍କୁ ଆରାମ ମିଳିଥାଏ। ତେବେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଭାବେ ଲଗେଇ ହାଲକା ମସାଜ କରନ୍ତୁ। ଏବେ ଆପଣ ଯେଉଁ ଜଡ଼ାପତ୍ରକୁ ସେକି ରଖିଥିଲେ, ତାହାକୁ ଏହି ମିଶ୍ରଣ ଉପରେ ଏହିପରି ଭାବେ ଲଗେଇ ଦିଅନ୍ତୁ। ଏବେ ଆପଣ ଏହାକୁ କୌଣସି ସୂତା କପଡ଼ା ସହାୟତାରେ ଏହିପରି ଭାବେ ବାନ୍ଧି ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଉପଚାରକୁ ଆପଣ ଏହିପରି ଭାବରେ ପ୍ରୟୋଗ କରନ୍ତୁ। ଯଦି କୁଲର କିମ୍ବା ଏସି ଆଗରେ ଶୋଇବା ଦ୍ୱାରା ବା ଥଣ୍ଡା କାରଣରୁ ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ହେଉଥାଏ, ତେବେ କେବଳ ଗୋଟିଏ ରାତି ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ କଷ୍ଟ ଦୂର ହୋଇଯାଏ। ଯଦି ଅଳ୍ପ ଅଧିକ କଷ୍ଟ ରହିଯାଏ, ତେବେ ଆପଣ ଆଉ ଥରେ ଏହାର ପ୍ରୟୋଗ କରିନିଅନ୍ତୁ। ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ଦୂର ହୋଇଯିବ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ବହୁତ ପୁରୁଣା ଅଟେ, ତେବେ ଆପଣ ଏହି ପ୍ରୟୋଗ 8 ଦିନ ପର୍ଯ୍ୟନ୍ତ କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଆପଣ ଏହିପରି ଭାବେ ଏହି ଉପଚାରର ପ୍ରୟୋଗ କରନ୍ତୁ ଏବଂ ସକାଳୁ ଉଠି ଏହାକୁ ଧୋଇ ଦିଅନ୍ତୁ। କେବଳ 8 ଦିନ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଯେତେ ବି ପୁରୁଣା ଆଣ୍ଠୁଗଣ୍ଠି କଷ୍ଟ ହୋଇଥାଉ, ତାହା ଦୂର ହୋଇଯିବ। ପ୍ରତିଦିନ ଆପଣ ଏହାକୁ ଏହିପରି ଭାବେ ବନେଇ ଏହାର ପ୍ରୟୋଗ କରନ୍ତୁ, ଫଳରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।